ମୋ ଝିଅ ଚାଲିପାରେନି ବୋଲି ବସେ ବୋଲି ତାକୁ ସମସ୍ତେ ଆମ ସାନ ହେଲା, ମୋ ଝିଅକୁ କେହି ପଢୁଆ କରିବାକୁ କୁହନ୍ତିନି କି ବୁଝିପାରନ୍ତିନି। ସେମାନେ ମାମୁଁ ଘରୁ କପଡ଼ା ଆସେ ଛୁଆଙ୍କ ପାଇଁ। ଆଉ ଆମର ତ ବହୁତ ଭାଗ୍ୟଟା ଖରାପ। ମୁଁ ସବୁବେଳେ କହିଛି, ମୋ ଛୁଆଙ୍କର ମାମୁଁ ଘର ନାହିଁ, ସେଥିପାଇଁ। ସମୟ ହେଇଗଲାଣି ପୁରା 4ଟା। ଖିଆପିଆ କାମ ଆମର ଶେଷ, ମାନେ ଖାଇକି ଜଷ୍ଟ ଉଠିଲୁ, ବାଜିଗଲାଣି ପୁରା 4ଟା। ଆଉ ଆଜି ପୁରା ପାଗ ଏକଦମ ମୌସମ ପୁରା କ'ଣ ମେଘ ମେଘୁଆ କରିଛି, ଖରା ହେଇନି, ଏକଦମ କାଉଳିଆ କାଉଳିଆ ପାଗ, ସେଥିପାଇଁ କିଛି ଦେଖା ହେଉନି। 4ଟା ବାଜିଗଲା, ମୋର ହେଇଯାଇଛି ଘା। ଆଉ ଚାଲନ୍ତୁ ଟିକେ ଦେଖିବା, ଆମର ଆଜି ଦିଦି କରିକି ଆସିଛି ସପିଂ, ଦିଦି କରିକି ଆସିଛି ସପିଂ ଅଷ୍ଟମୀ ଲାଗି। କାଲି ଯେହେତୁ ପ୍ରଥମାଷ୍ଟମୀ, କ'ଣ କ'ଣ ସପିଂ କରିକି ଆସିଛି ଟିକେ ଆପଣମାନଙ୍କ ସହ ସେୟାର କରିକି ଭିଡ଼ିଓଟା ପାଇଁ ଏଣ୍ଡ କରିଦେବା।
ଏଇଟା ଆମର ଏଇ ମୟୂରଭଞ୍ଜ ଫେମସ୍।
ଏଇଟା ଦେଖ, ତାର ଅଷ୍ଟମୀ ସପିଂ ଚାଦର ଦେଖେଇଲାଣି ଅଷ୍ଟମୀର କ'ଣ ଆଗେ।
ଗୋଟେ ଆଣିଛି, ଦୁଇଟା ଆଣିଛି ସଲ୍, ଗୋଟେ ତୋ ପାଇଁ, ଗୋଟେ।
ଆଚ୍ଛା, ଦୁଇଟା ଚାଦର। ମାଲିଟା କାଲୋ?
ଗୋରେ।
ଏଇଟା ଗୋଟେ କ'ଣ ଲାଗୁଛି?
ମାଲୋ।
ନା ନା ନା, ଇଏ ଗୋଟେ ପୁଅ ପିଲାଙ୍କର କ'ଣ ଆଣିଛ?
ତାହେଲେ ସେଟା ଚେଞ୍ଜ କରିଦେବା।
ଏଟା ଭଲ ଲାଗୁନି।
ତାହେଲେ ଆଉ ଗୋଟେ ଦେଖ ବାବା, ସେଟା ଯଦି ଭଲ ନ ଲାଗେ ତ ଗଲି କାମ।
ଏଇଟା ଗୋଟେ ପୁରା ପୁଅ।
ଏ କୁର୍ତ୍ତି ଦେଖ।
କହିଲି ଯେମିତି ସେ ସଚି ଘର ଦେଇଛ ସେମିତି ଆଣିବ। ହଁ।
ଏ କୁର୍ତ୍ତି ଦେଖ, ये कंफर्ट ଦେଖ, ସେମ୍ କମ୍ଫର୍ଟ।
ହଁ, ସେଇ ତ ଦେଖ ଦେଖ, ତା ଇଏଟା ଦେଖ, ତା ଲୋଗୋଟା ଦେଖ। ହଁ, ଏମିତି ତ ଥିଲା କମ୍ଫର୍ଟ ଲେଡି। ହଁ।
ଲେଖା ହେଇଥିଲା ନା 529 रुपया।
ହଁ, ସେ ଏକା ଜିନିଷ। ଇଏ କେତେ ଦେଲା? 300।
300, 300।
ଆମେ ସେଠୁ କେତେ କେତେ ଆଣିଥିଲେ?
375।
ବାବାରେ।
କାଶ୍ମୀର ने बोला 450।
ତା ଟିକେ ଅଲଗା ଥିବ ବସ୍, ଯୋଉଟା 400 ଟଙ୍କା କହୁଥିଲା, ସେଟା ଟିକେ ଅଲଗା ଥିବ।
कुछ नहीं, 529 लिखा था।
ଆଉ ଦେଖ ଦେଖ, ଅଷ୍ଟମୀରେ ଏଇଟା କାର? ମୁନିର।
ହଁ।
ଇଏ ମୁନି ଡ୍ରେସ୍ ଦେଖ, ବଢ଼ିଆ ହେଇଛି, ହଳଦିଆ ହଳଦିଆ।
ବସନ୍ତ
ଅଷ୍ଟମୀ ଡ୍ରେସ୍, ହଁ।
ବସନ୍ତ ଋତୁ ଆସୁଛି ତ।
ଭଲ ଲାଗୁଛି।
ଭଲ ଲାଗୁଛି ନା?
ହଁ।
ଚୁନ୍ନି के साथ ଦେଇଥିଲା 500 ଟଙ୍କାରେ।
500 ଟଙ୍କା ଦେଇଛି କଟନ ଡ୍ରେସଟା।
ଆଉ
ବହୁତ ସୁନ୍ଦର ହେଇଛି।
ବହୁତ ସୁନ୍ଦର ହେଇଛି।
କେତେ ଦାମ ଥିଲା ମ୍ୟାଡ଼ାମ?
840। ମୁଁ ତ ପଛରେ ପଡ଼ିଯାଏ ନା ଟିକେ। ଆଉ ଦେଖ, ଏଗୁଡ଼ା ଯଦି ନ ହବ ତ ପୁଣି ତ ଗରିବ ଚେଞ୍ଜ କରିବା ନା।
ସେଇଟା ତ ଭଲ ଲାଗୁନି। ଆଉ ଦେଖା କ'ଣ ଆଣିଛ।
ଏଇଟା।
ଏ ପୁଅ ପିଲାର କ'ଣ କ'ଣ ଆଣିଲେ ଗୋଟେ?
ଏଇଟା ପୁଅ ପିଲା।
ଆଉ କ'ଣ? ଏଟା ତ ବାପାକୁ ଦେଇଦବ, ପିନ୍ଧିବ ସେ ଗୁନୁ ବାପା। ଠିକ ଆଣିଛନ୍ତି ଦିଟା ଦେଖତରେ।
ମାଲୋ, ତତେ କହିଲି ମୋ ଝିଅ ପାଇଁ, ମୋ ଝିଅ ପାଇଁ।
ଏ କୋଉଠି ଦେଖାଯାଉଛି? କୋଉ ଏଙ୍ଗଲରୁ ଦେଖ ତ ଝିଅଙ୍କ ଟି ସାର୍ଟ ତମକୁ। ଆଁ, ଦିଟା ଯାକ ଆଣିଛନ୍ତି।
ଠିକ ଠିକ ଅଛି।
ସେଇଟା ଯେଟା ପିନ୍ଧୁଛି ଦେଖ କେମିତି, ଆଉ ଏଗୁଡ଼ା ଦେଖ କେମିତି ଦେଖାଯାଉଛି। ତା ବାପା ଲାଗି ରଖିଦିଏ, କାଲି ଅଷ୍ଟମୀ ପିନ୍ଧ, ସେଇଟା ପିନ୍ଧ ହେଇଯିବ ତାକୁ।
ହଁ, ହେଇଯିବ। ତାକୁ ପଚାର, ନବ ତ ନବ, ନହେଲେ ତ ରିଟର୍ନ କରିଦେବ, ଆଉ କଣ ଅଛି।
ବାସ୍ ଏତିକି ନା ଆଉ କିଛି ଆଣିଲ?
ଆଉ ଗୋଟେ ଏମିତି ଆଣିଛି, ଆଉ ଗୋଟେ, ଆଉ କଣ, ଏମିତି ଆଉ ଗୋଟେ ଆଣିଛି, ଏମିତି ଆଉ ଗୋଟେ ଆଣିଛି।
ପଳା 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 ପଳା, ରଖ ସେଗୁଡ଼ା। ସେ ଜନ୍ମଦିନ ବେଳକୁ ଠିକ୍ ଠାକ୍ ଆଣିଥିଲେ କହି, ଏଥର ସବୁ କ'ଣ ଆବୁରା ଜାବୁରା ବୋହି ଆଣିଲେ।
ସେ ପୁଅଟା ଥିଲା ତ ଭଲ ଦେଖାଉଥିଲା, ଇଏ ତ ଦେଖ।
ଦିଟା ଆଙ୍କ ତ ଭଲ ଲାଗୁନି।
ଦିଟାଙ୍କ ଭଲ ଲାଗୁଛି।
ନା, ପୁଅ ପିଲା ଗେଞ୍ଜି ଗୋଟେ ତା ବାପାଙ୍କ ପାଇଁ ରଖିଦିଅ, ଏଥିରୁ ବି ଭଲ ଲାଗିବ ହେ ପିନ୍ଧିଲେ।
ପିନ୍ଧିଲେ ଭଲ ଲାଗିବ।
ତମେ ପିନ୍ଧିବ ତ ଗୋଟେ ପିନ୍ଧିଦିଅ।
ହଁ, ମୁଁ ବି ଗୋଟେ ପିନ୍ଧି ପାରିବି, କିନ୍ତୁ ବେକ ତ ଏମିତି ବଡ଼ ହେଇଯାଏ ନା।
ହୁଁ, ଏଇଟା ଭଲ ଲାଗୁଛି।
ବୀର ସାର୍ ହେଇଗା, ଦେଖ, ବୁଲା ବୁଲା ଅଫିସ ବୁଲା।
ଆଉ କ'ଣ କୁର୍ତ୍ତି ଆଣିଛ ବା? ଦେଖ, ଆଉ ଗୋଟେ କ'ଣ କୁର୍ତ୍ତି।
ତତେ ଦେଖେଇଲିନି କି ତତେ?
ଗୋଟେ କୁର୍ତ୍ତି ଦେଖେଇଲା, ଆଉ କାଇଁ?
ଗୋଟେ କୁର୍ତ୍ତି।
ଆଚ୍ଛା, ଏଇଟା ତମର? ଆଚ୍ଛା।
କାଲି ଅଷ୍ଟମୀ।
ଆଚ୍ଛା।
ଠିକ ଅଛି ନା, ସ୍କୁଲ ଡେଲି ପିନ୍ଧିକି ଯିବା ପାଇଁ?
ଠିକ୍ ଅଛି, ଠିକ୍ ଲାଗୁଛି।
କଟନ ଅଛି ଏଇଟା। ମାନେ ପୁରା ଇଏ ନୁହେଁ, କଟନ ଅଛି କିନ୍ତୁ।
ଠିକ୍।
ବଡ଼ ସାଇଜର ମିଳେ ନା, ଫ୍ରି ସାଇଜ।
ଦିଟା ଆଣିଛ ଏକା ରକମର କ'ଣ? ଦିଟା ଏକା, ଖାଲି କଲର ଅଲଗା।
ଏକା କଣ, ଏକା କଣ, ଆଉ ଏକା କଣ?
ପୁରା ତ ଏକା, କଲର ଅଲଗା, ଆଉ କ'ଣ?
ହଁ।
ପୁରା ଏକା, କଲର ଅଲଗା, ଦେଖ, କିଛି ନାହିଁ। ଅଲଗା ଗୋଟେ ଆଣିବା କଥା ନା ଡିଜାଇନ କିଛି।
କଣ ଡିଜାଇନ ଆଉ ଅଲଗା ଆଣିବି? କୁର୍ତ୍ତି ତ ସବୁ ଗୋଟେ ଭଳିଆ ଦେଖା ହୁଏ, କଲର ତ ଅଲଗା ଅଛି ନା। ହଁ। ଏଗୁଡ଼ା କେତେ?
ମାନେ କଲର ସାମାନ୍ୟ ଅଲଗା, ଗୋଟେ କଫି, ଗୋଟେ ମେରୁନ୍। ଦିଟା ଯାକ ଏକା ବୋଲି ଜାଣିପାରୁନ କଫି ଆଉ ମେରୁନ୍ଟା।
ଏଇଟା ଥଣ୍ଡା ଦିନ ପାଇଁ ବେଷ୍ଟ ଏଗୁଡ଼ାକ।
ଦେଖରେ ସପିଂ ତାର ଦେଖିଲ, ଡାକି ନେଇଯିବେ। ଏକା କଲର ବି ବୁଝିପାରୁନି। ଏଇଟା ଏଇ କଲର ତ କ'ଣ ଫରକ ଟିକେ ଜଣା ପଡୁଛି, ଡାର୍କ ଡାର୍କ ଦିଟା।
ଫିଟ୍ ହବ ଏକଦମ।
ଠିକ୍ ଅଛି।
ଢିଲା ଅଛି, ଡବଲ ଏକ୍ସ।
ପିନ୍ଧି ପକେଇଲା ଦେଖ, ତା ଉପରେ ଡ୍ରେସ୍ ଉପରେ।
ହଁ, ଠିକ ଅଛି।
ଦେଖ, ଦିଦି ଆଣିଛି ଏଥର ଅଷ୍ଟମୀ ପାଇଁ ଗୁନୁ ପାଇଁ କପଡ଼ା। ଦେଖ, ଇଏ କୋଉଟା ଝିଅ ଭଳିଆ ଦେଖାଯାଉଛି ଦେଖ। ଏଇଟା ଝିଅଙ୍କ ଟି ସାର୍ଟ ଭଳିଆ ଦେଖାଯାଉଛି କି ଗୁନୁ ବାପାଙ୍କ ଟି ସାର୍ଟ ଯିଏ କହିବେ ଏଇଟା।
ନନାଙ୍କୁ ହବ କି ଏଗୁଡାକ?
ନା ନା ନା, ହଁ, ହେଇ ବି ପାରେ।
ଏଇ ତ କହୁଥିଲା ସେ।
ଦିଟା ଯାକ ଏ ଟି ସାର୍ଟ ଆସିଛି, ଦିଟା ଯାକ ମତେ କୋଉଟା ବି ଝିଅଙ୍କ ଭଳିଆ ଲାଗୁନି। ଏଇଟା ଗୋଟେ ଦେଖ।
ଭଲ କମ୍ଫର୍ଟେବଲ କରି ପିନ୍ଧିବ।
Comfortable।
Comfortable ବଡ ବଡ ମିଳିଲା କରିକି।
ତ ମୁଁ କହିଲି ଯେମିତି ଏଗୁଡ଼ା ଫେରେଇ ଦବ, ନହେଲେ ରଖିବ ଯଦି ରଖିବ ତା ବାପାଙ୍କ ପାଇଁ।
ସେ କାଲି ଦବ, ସେଟା ତ କାଲି ଦବ। ପଚାରୁଛି ମିହିରକୁ, ଯଦି ଦବ ତ ନନାଙ୍କ ପାଇଁ ରଖିଦବା।
ଦେଖ। ଏଇ ହେଲା ଆମର ଅଷ୍ଟମୀର ସପିଂ। ଗୁନୁ ପାଇଁ ତ କିଛି ଦିଟାଙ୍କ।
ଅଷ୍ଟମୀର ସପିଂ, ସେ ଅଷ୍ଟମୀ କପଡ଼ାଟା ଦେଖାଉନୁ ତ, ଯୋଉଟା ଆଣିଥିଲି।
ଏଟା କାଲି ପିନ୍ଧିନେ ଦେଖେଇବେ ନା, ଏଟା କଣ? ଏଟା ତ ଅଲରେଡି ଆସିସାରିଛି।
ଆଶା ଅଷ୍ଟମୀ ଉପଲକ୍ଷେ ଆସିଛି ନା।
ଏଇଟା ଗୋଟେ କଣ?
ଏ ମୁନିର ଗୋଟେ।
ଚୁନି, ମୁନିର ଚୁନି।
ମୁନିର ଚୁନି।
ତ ଫ୍ରେଣ୍ଡସ୍, ସମୟ ହେଇଗଲାଣି। ଏଇ ତ ଦେଖିଲେ ଆମ ଜିନିଷପତ୍ର, ଚଦର ସାଲ ଏଗୁଡ଼ା ଖାଲି ନେଇ ଆସିଛି କଣ? ଏଇଗୁଡ଼ା ଚଦର ଦେଖ।
ଗରମ ହବ ଯେ ସାଲ ଗୁଡା।
କଲରଫୁଲ ଚଦର।
ଭଲ ଲାଗେ ନା, ଘୋଡେଇ ହବୁ ଟିକେ ତ, ଘୋଡେଇ ହବୁ ଟିକେ।
ଇନ୍ଦ୍ରଧନୁର ସାତ ରଙ୍ଗରେ।
ଘୋଡେଇ ହବୁ ଟିକେ, ଭଲ ଦେଖାଯାଏ ନା।
ବାବା।
କଣ କହୁଛ?
କଣ କହୁଛି?
ଦେଖ।
ତୁ ଟି ସାର୍ଟ ନବୁ କି?
ଏଇଟା ପିନ୍ଧା।
ଟି ସାର୍ଟ ଘରେ ପାଇଁ ଆଣିଛି ତ, ଇଏ କହୁଛି ପୁଅ ପିଲାଙ୍କ ଟି ସାର୍ଟ।
ଭଲ ଲାଗୁନି। ପୁଅ ପିଲା, ପୁରା ପୁଅ ପିଲାଙ୍କର।
କୋଉ ଛୁଆଟା?
ଆଉ କଣ?
କୋଉ ଛୁଆ ତୁ ନବୁ କି?
କେତେ ଟଙ୍କା?
ଆଁ, 200 ଟଙ୍କା।
କଥା।
ଦିଟା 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 ନେଇ ଆସିଛି।
ନାଇଁ, ଫେରେଇ ଦେବ କାଲି।
ଆଁ?
ଫେରେଇ ଦେବ।
ତୁ ଗୋଟେ ରଖ, ଭଲ ଲାଗୁଛି ଯେ। ଦେଖ ନା, ଛୁଇଁକି ଦେଖ, କପଡ଼ା ବି ଭଲ।
ହଉ ଥାଉ, ପରେଇଗା ଦେଖ।
ଗୋଟେ ରଖିବ।
ଆଁ? ଆଉ
ଦିଟା ଏଇ ଗୋଟେ ନେଇ ଆସନ୍ତି। ଏଇଟା ବି ଗୋଟେ ଗୁନୁ ପାଇଁ। ଏ କଲରଟା ବି ବାଛି ତ ଦେଖ ତ, ଦେଖେ ଲୋକଙ୍କୁ ଦେଖିବା ଦରକାର ନା। ଲେଡିସ୍ କପଡ଼ା କିଣା ହେଇଛି, ପିକ୍ଚରଟା ଦେଖ ଏଥିରେ ଦେଇଛି କାଣ। ଆଉ ଆସିଛି ଗୁନୁ ପାଇଁ ଏଇଟା। ଏଠି ଗୋଟେ ଇନସାନର ଚିତ୍ର ଅଛି, ଗୋଟେ ମର୍ଦର ଚିତ୍ର ଅଛି। ଆଉ ଆଣିଛି ଗୁନୁ ପାଇଁ ଡ୍ରେସ୍ କହିଲା, ଦେଖିପାରୁଛନ୍ତି? ହସୁଛି ଆହୁରି, କହିଲା ଏଇଟା ଲେଡିସ୍ ଟି ସାର୍ଟ। ମୋ ଧନ ବି ହସି ଦଉଛି ପଛପଟୁ ବସିକି।
ବୋଉ ଡାଣ୍ଡୁ।
କହି ହିସାବରେ ଏଇଟା ଝିଅଙ୍କ ଟି ସାର୍ଟ କରିଦେଇଥିଲା।
ରଖିଦେ, ଯଦି ମିର୍ଚା ନବ ତ ନବ, ନ ନବ ତ କିଏ ତ କେତେ ଦିନ ପରେ ନେଲେ ନେଇଯିବ, କିଛି ଟେନସନ୍ ନାହିଁ।
ରଖିଦିଅ, ରଖିଦିଅ। କିଛି କାମ କିଛି ବି ଆସିନି। ଏଇଟା ଗୋଟେ ରଙ୍ଗ ବିରଙ୍ଗୀ ଇନ୍ଦ୍ରଧନୁ ଗୋଟେ ଢାଙ୍କି ପଡ଼ିଆ ଯାହା ହଉଛି, ଥଣ୍ଡା ଲାଗିଲାଣି।
ଏଗୁଡ଼ା ଦୁଇଟା ହେଇଥିଲା ନା ମ୍ୟାଡ଼ାମ?
ହଁ, ଦୁଇଟା ଥିଲା। ଏଟା ବହୁତ ବିକ୍ରି ହେଇଯାଉଛି।
କଣ?
ଏଇ ସାଲ ଗୁଡ଼ା।
ତ ଢାଙ୍କି ହେବେ ନା, ଏତେ ରଙ୍ଗ ଅଛି ଏଥିରେ।
କଲରଫୁଲ ଦେଖ ତ, କେତେ ସୁନ୍ଦର ଲାଗୁଛି।
ଏଟା ଉଲ୍ଟା ଢାଙ୍କିବେନି କି ସିଧା ବି?
ନା, ଠିକ ଅଛି, ଠିକ ଅଛି।
ନା, ଉଲ୍ଟା।
ଦୁଇ ସାଇଡ ବି ଢାଙ୍କି ହେଇପାରିବୁ।
ହଁ।
ଏଟା କିନ୍ତୁ ତଳ ସାଇଡ, ଦୁଇ ସାଇଡ ଢାଙ୍କି ବି ହେଲେ କିଛି ଅସୁବିଧା ହଁ।
ଜଣା ପଡିବନି ଦୁଇ ସାଇଡ୍ ଅଛି କହିବି।
ଦେଖ, ଚଦର ଖଣ୍ଡ, ଆଉ କିଛି କାମ ନାହିଁ ଜିନିଷ।
250 ଟଙ୍କା।
ଦେଖିଲେ, ମୁଁ ଭାବିଥିଲି ବ୍ୟାଗ ଫୁଲ କରି କଣ ଆଇଛି।
ଫୁଲ କରି କଣ ଆଇଛି?
ଖାଲି ପୁଅ ପିଲାଙ୍କ ଟି ସାର୍ଟ ଗୁଡାକ, ଆଉ କିଛି ନାହିଁ। ସେ ମୁନି ଡ୍ରେସଟା ବଡ଼ ଠିକ ଲାଗୁଛି ଆଉ।
ନା, ଏଇ ଦିଟା ତ ରିଟର୍ନ କରିଦେବି ତାହେଲେ, ଠିକ ଅଛି।
ଏଟା ବି, ଏଟା ବି।
ନନାଙ୍କୁ ହେଲେ ନନାଙ୍କୁ ଦେଇଥାନ୍ତି ପିନ୍ଧିବା।
ନନା ହେଇଯିବ ଏଇଟା।
ହଁ, ନନାଙ୍କୁ ଦେଇଦେବା ଦରକାର।
ଆରାମସେ, ହଁ।
କେତେ ଥର ମତେ କହିଲେଣି ଟି ସାର୍ଟ, ଟି ସାର୍ଟ, କେତେ ଥର କହୁଛନ୍ତି ଯେ।
ନନା ହେଇଯିବ। ତ ଫ୍ରେଣ୍ଡସ୍, ଏଇଟା ଥିଲା ଆମ ଅଷ୍ଟମୀର ସପିଂ ଗୁନୁ ମାମାଙ୍କର, କାରଣ ଅଲରେଡ଼ି ଗୁନୁ ମାମା ପାଇଁ ଆଗରୁ ଆସିଛି ଡ୍ରେସ୍। ଗୋଟେ ଭଲ କଥାଟା ସେୟାର କରିମି। ଗୁନୁ ମାମାକୁ ସମସ୍ତେ ଭାବନ୍ତି ସାନ ଆଉ ବାବୁକୁ ସମସ୍ତେ ଭାବନ୍ତି ବଡ଼। ଦେଇ ତାର ବାବୁକୁ ପଢୁଆଁ କରିବ, ତା ଲାଗି କପଡ଼ା ଆଣିବ। ସିଏ ତାର ସାନ, କିନ୍ତୁ ତାକୁ ସେ ପଢୁଆଁ କରେ। ମୋ ଝିଅ ଚାଲିପାରେନି ବୋଲି, ବସେ ବୋଲି ତାକୁ ସମସ୍ତେ ଭାବନ୍ତି ସାନ। ହେଲା, ମୋ ଝିଅକୁ କେହି ପଢୁଆ କରିବାକୁ କୁହନ୍ତିନି କି ବୁଝିପାରନ୍ତିନି ସିଏ ବଡ଼। ସତ କଥା ନୁହେଁ? ଦେଇ କହିଲି, ତୁ କଲ ମୋ ଝିଅ ପୁଅକୁ ପଢୁଆଁ କରୁଛୁ, ମୋ ଝିଅ ଲାଗି ନ ଦେଇ କ'ଣ ମୋ ପୁଅକୁ ପଢୁଆଁ କରୁଛୁ? କହିଲା, ସିଏ ତ ବସିକି ରହୁଛି କ'ଣ। ବସିକି ରହିଲା ବେଳେ ସେ ସାନ ହେଇଗଲା ନା?
କେମିତି ଯେ ଫୋଲ୍ଡ କରନ୍ତି, ମୁଁ କେତେ ସୁନ୍ଦର ଫୋଲ୍ଡ କରିଦେବି ଦେଖ।
ତ ଏଇଟା ହେଲା କଥା। ଗୁନୁ ମାମାକୁ ସମସ୍ତେ ବାବୁଠାରୁ ସାନ ଭାବନ୍ତି ଆମ ଘରେ, କିନ୍ତୁ ମୋ ଝିଅ ହେଉଛି ବଡ଼ ପଢୁଆ। ମୋ ହେଉଛି ପଢୁଆ ଛୁଆ, ତାକୁ ପଢୁଆ କରିବାଟା ହେଉଛି କଥା।
ଏ ଦୁଇଟା ଦେଇକି ସେ କପଡ଼ା ନେଇ ଆସିବି, ବୁଝିଲ, ଫ୍ୟାନ୍ସି ବାଲା ଡ୍ରେସ୍ ନେଇ ଆସିବି।
ହଁ। ଆଉ କ'ଣ କହିବା? ଆଜି ଆମର ତ ଦିନ ସରିଲାଣି। ଆଉ କାଲି ଅଷ୍ଟମୀ, ଆଉ ତା ସହିତ ଆମ ସ୍କୁଲର କାଲି ଟ୍ରିପ୍ ଯିବ, ସେଥିପାଇଁ ବହୁତ ବ୍ୟସ୍ତ। ମୁଁ ତ ଯିବିନି, ଗୁନୁ ମାମାକୁ ନେଇ ଯିବିନି ମୁଁ, ବାକି ସମସ୍ତେ କାଲି ଟ୍ରିପ୍ରେ ଯାଉଛନ୍ତି।
ଏ ମୁଁ ସାଇଡ୍ ରଖିକି ଫୋଲ୍ଡ କର।
ଏପର୍ଯ୍ୟନ୍ତ ମୋ ଚାଉଳ ଆଉ ବିରି ବଟା ହେଇନି, ସେସବୁ କାମ ଅଛି। ସେଥିପାଇଁ ମୁଁ ଭିଡ଼ିଓଟା ଏଠି ଏଣ୍ଡ କରିଦେବି। ଆଉ ଆକ୍ଚୁଆଲି କଥା, ଏଇ ଯେଉଁ ପଢୁଆ ଅଷ୍ଟମୀରେ ମାମୁଁ ଘରୁ କପଡ଼ା ଆସେ ଛୁଆଙ୍କ ପାଇଁ। ଆଉ ଆମର ତ ବହୁତ ଭାଗ୍ୟଟା ଖରାପ, ମୁଁ ସବୁବେଳେ କହିଛି ମୋ ଛୁଆଙ୍କର ମାମୁଁ ଘର ନାହିଁ, ସେଥିପାଇଁ ଦିଦି ଗୋଟେ ଦେଇଛି।
କ'ଣ ଦିଦି ଗୋଟେ ଗୁଲୁ ମାମା ପାଇଁ କପଡ଼ା ଆଣିଛି, ଆଉ ଦେଇ ମୋ ପୁଅକୁ ପଢୁଆଁ କରିଦେବ। ହେଇଗଲା ତାଙ୍କର ପଢୁଆଁ କପଡ଼ା। ଆଉ ମୁଁ ବି ଆଣିବି ମୋ ଝିଅ ଲାଗି। ଏମିତି କରିକି କାଲି ଅଷ୍ଟମୀଟା ପାଳନ କରିଦେବା। ତ ଫ୍ରେଣ୍ଡସ୍, ରଖିବା ଆଜିର ଭିଡ଼ିଓଟା ଏଇଠି। ପୁଣି କାଲି ଦେଖା ହବ ଗୋଟେ ନୂଆ ଭିଡ଼ିଓରେ ପଢୁଆଁ ଅଷ୍ଟମୀରେ। ରୁହନ୍ତୁ, ରହୁଛି, ଜଗନ୍ନାଥ।